ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲକ୍ଷ୍ମୀ ରାଜାର ଆଉ ଗୋଟେ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ଅଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ବି ଅଛି ଧାନ ବାପାରେ, କାହିଁକିନା କହୁଛନ୍ତି ବର୍ଷା ହେବ ବୋଲି, ସେଥିପାଇଁ ଯେତିକ ଧାନ ବିଲ କଟା ହେଇଛି ସେତିକ ବନ୍ଧା ହେଇକି ବୁହା ହେବ। ଏବେ ମୁଁ ଆସିକି ପାଇଗଲାଣି, ଅଳ୍ପ ବାଟ ଅଛି ବିଲ। ଚାଲନ୍ତୁ ଯିବା, ଧାନ ବୋହିବା। ଆଉ ଏବେ ଟାଇମ୍ ହେଲାଣି 4ଟା। ମୁଁ ଏବେ ଆସିକି ଆମ ବିଲରେ ପହଞ୍ଚିଗଲି। ଆଉ ଏମିତି କିଛି ଧାନ ବିଡ଼ା ଅଛି। ଏବେ ଚାଲନ୍ତୁ ଧାନ ମାଗି ମାରିକି ନେବା। ମୁଁ ଏବେ ବିଲରୁ ଧାନ ଧରିକି ପଳେଇ ଆଇଲି। ଆପଣମାନେ ଭାବୁଥିବେ ଯେ ମୁଁ ଧାନ ହେଲା ନେଲେ କେଉଁଠି ଥୋଉଛି। ମୁଁ ଗୋଟେ ଥର ଧାନ ବୋହିଥିଲି, ଦେଖେଇଥିଲି ଆପଣଙ୍କୁ କେଉଁଠି ଥୋଇଥିଲି। ଆଉ ଆଜି ମୁଁ ଦେଖେଇବି ଧାନ ନିଆ ହେଉଛି, କେଉଁଠି ଥୁଆ ହେଉଛି। ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ ପଳେଇ ଆଇଲି ଆମ କେଉଁଠି ଧାନ ଥୁଆ ହେଉଛି। ଏଇଟା ହେଉଛି ଆମ ବାରି, ଆଉ ଏଇଟା ହେଉଛି ଆମ ଧାନ ଗଦା, ଯେଉଁଟାକି ଆମର ଧାନ ଗଦା। ଏଇଟା ହେଉଛି ଆମ ଧାନ ଗଦାର ଭାଡ଼ିଟା। ଭାଡ଼ିରେ ଧାନ ଆସିକି ଏଠି ଥୁଆ ହେବ, ତାପରେ ଭାଡ଼ି ଉପରକୁ ଉଠା ହେବ। ମୁଁ ପ୍ରଥମେ ଡୁଅରେ ଧାନ ନେଉଥିଲି, ଏବେ ସ୍କ୍ୱାଡ଼ରେ ଧାନ ନେଉଛି। ଆପଣମାନଙ୍କୁ ପ୍ରଥମରୁ ଏଥିପାଇଁ ଡୁଅ ବା ସ୍କ୍ୱାଡ଼ କହି ଆସୁଛି କି ମୁଁ ପ୍ରଥମେ ଭାରରେ ଡୁଅ ମାନେ ଦୁଇଟା ନେଇଥିଲି ଧାନ। ଏବେ ସ୍କ୍ୱାଡ଼ ମାନେ ମୁଁ ଏବେ ଭାରରେ ଚାରିଟା ଲେଖେ ଧାନ ନେଉଛି। ଏବେ ଦେଖନ୍ତୁ, ଗୋଟେ ସନସେଟ୍ ବା ସୂର୍ଯ୍ୟାସ୍ତ। ଏ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି ବା ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ, ଗୋଟେ କମେଣ୍ଟଟେ, ଗୋଟେ ସେୟାରଟେ। ଜୟ ଜଗନ୍ନାଥ, ଜୟ ଶ୍ରୀ।